ବଲାଙ୍ଗୀର ରେଳପଥ ପାଇଁ 881.74 ଏକର ଜମି ରେଳ ବିଭାଗକୁ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର। ନୟାଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଥିବା 112ଟି ଗାଁର ସରକାରୀ ଜମିକୁ ହସ୍ତାନ୍ତର କରାଯିବ। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ବହୁ ପ୍ରତୀକ୍ଷିତ ଏ ରେଳ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ ହେବା ଆଶା ଉପୁଜିଛି। କିନ୍ତୁ ବାସ୍ତବରେ ଏ ପ୍ରକଳ୍ପର କାମ କେତେ ବାଟ ଆଗେଇଲାଣି ଆଉ କେଉଁଠି ସମସ୍ୟା ରହିଛି, ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏଯାଏଁ ସରିପାରିନି। ବଲାଙ୍ଗୀର ରେଳ ଷ୍ଟେସନଠାରୁ ସୋନପୁର ପଟେ ମାତ୍ର 22 କିଲୋମିଟର ଭଇଁସାପାଲି ଯାଏଁ ବିଛାଯାଇଛି ରେଳ ଲାଇନ୍। ବଲାଙ୍ଗୀର ପଟୁ ଆବଶ୍ୟକ ଜମିରେ ଜଙ୍ଗଲ, ନଦୀ, ପାହାଡ଼ ଥିବାରୁ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହୋଇଛି। ଜଙ୍ଗଲ ଜମି ଅନୁମତି ସହିତ ଠିକ୍ ସମୟରେ ଜମି ହସ୍ତାନ୍ତର ହୋଇପାରୁନି। 881 ଏକର ଜମି ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆଶା କରାଯାଇଛି।
ପ୍ରକଳ୍ପକୁ ଚର୍ଚ୍ଚାରେ ବଞ୍ଚେଇଲେ ସେଟା ପ୍ରକଳ୍ପ କେବେ ହେବ ନାହିଁ, ତା ପାଇଁ କାମ କରିବା ଦରକାର। ଆଉ ଗତକାଲି ଯେଉଁ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏଇଟା ରେକର୍ଡେଡ୍ ହେଲା ଯେ କ୍ୟାବିନେଟ୍ରେ 800 ଏକର ଜମି ରେଲୱେ ପାଇଁ ଦେବ ବୋଲି।
1993 ମସିହାରେ ରାଜ୍ୟ ସରକାର ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପକୁ ମାଗଣାରେ ଜମି ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଅର୍ଥ ଯୋଗାଇ ଦେବେ ବୋଲି ଏମ୍ଓୟୁ କରିଥିଲେ। ପରବର୍ତ୍ତୀ ସମୟରେ ରେଳ ବିଭାଗର ଉଦାସୀନତା ଏବଂ ସରକାରୀ କଳର ନିଷ୍କ୍ରିୟତା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ଏବେ ଜମି ହସ୍ତାନ୍ତରକୁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ବାସ୍ତବ କ୍ଷେତ୍ରରେ ତାର ତ୍ୱରିତ କାର୍ଯ୍ୟାନ୍ୱୟନ ଦରକାର ବୋଲି ମତ ରଖିଛନ୍ତି ସୂଚନା ଅଧିକାର କର୍ମୀ ଏବଂ ବଲାଙ୍ଗୀର ଆକ୍ସନ କମିଟି।
1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯୋଜନା କମିଶନକୁ ଏକ ପତ୍ର ଦେଲା ପରେ ଲେଟର ଅଫ୍ କମିଟମେଣ୍ଟ, ଯାହାକି ସିଧାସଳଖ ଭାବରେ ଉଲ୍ଲେଖ ଥିଲା ଯେ ମାଗଣାରେ ରାଜ୍ୟ ସରକାର ଜମି ଦେବେ ଏବଂ ମାଟି କାମ କରିବେ। ଏମ୍ଓୟୁ ସାଇନ୍ କଲେ ରାଜ୍ୟ ସରକାର ଏବଂ ରେଳ ବିଭାଗ ଏବଂ 2021 ମସିହାକୁ ଧାର୍ଯ୍ୟ ସମୟ କଲେ ରେଳ ଗଡ଼ିବ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ। କିନ୍ତୁ ଆଜି ଯାହା ଦେଖାଯାଉଛି, ଜମି ଏବଂ ଫରେଷ୍ଟ କ୍ଲିୟରାନ୍ସକୁ ନେଇକରି 2021 ମସିହାରେ କୌଣସି ହିସାବରେ ରେଳ ଗଡ଼ି ପାରିବ ନାହିଁ ବଲାଙ୍ଗୀରରୁ ଖୋର୍ଦ୍ଧା।
ବିଗତ ଦିନରେ ଯାହା ହେଇଥିଲା ତାର ପୁନରାବୃତ୍ତି ନାଇଁ ହଉ। ଇନ ଦୁଇ ଆଶା ଆମେ ଭାବୁଛୁଁ କି 2019 ନିର୍ବାଚନକେ ଆଖି ଆଗେ ରଖିକରି ରାଜ୍ୟ ସରକାର ଏ ପ୍ରକାର ଘୋଷଣା କରିଛନ୍। ଆମେ ଆଶା କରମୁ ଯେ ଏଇଟା କେବଳ ରାଜନୀତି ନାଇଁ ହଉ, ପ୍ରକୃତରେ ଲୋକଙ୍କର ବିକାଶର ଲାଗି ଏବଂ ଯଥାଶୀଘ୍ର ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ହଉ।
ଏ ପ୍ରକଳ୍ପରେ ଖୋର୍ଦ୍ଧା ପଟୁ ରେଳଲାଇନ୍ ବିଛା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ଜମି ହସ୍ତାନ୍ତର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ କରିବା ପରେ ବଲାଙ୍ଗୀର ପଟୁ କାମ ତ୍ୱରିତ ବେଗରେ ଚାଲିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।